ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଢଗଢମାଳି ଭିଡ଼ିଓକୁ ସ୍ୱାଗତ। ଆପଣମାନେ ଏ ଭିଡ଼ିଓକୁ ଧୈର୍ଯ୍ୟର ସହ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏ ଭିଡ଼ିଓରୁ ମଜା ଉଠାଇ ପାରିବେ। ଚାଲନ୍ତୁ, ଆପଣମାନଙ୍କ ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ଚାଲନ୍ତୁ। ପ୍ରଶ୍ନଟି ରହିଛି, କାହାର ଜିଭ ଅଛି କିନ୍ତୁ ସେ ସ୍ୱାଦ ବାରିପାରେ ନା? ପ୍ରଶ୍ନଟି ଆଉ ଥରେ କହୁଛି, କାହାର ଜିଭ ଅଛି କିନ୍ତୁ ସେ ସ୍ୱାଦ ବାରିପାରେ ନା? ଆପଣମାନେ ଏ ପ୍ରଶ୍ନର ଉତ୍ତର ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖନ୍ତୁ। ଆପଣମାନେ ଏ ଛଅଟି ପ୍ରଶ୍ନ ଭିତରୁ ଚାରିଟି ପ୍ରଶ୍ନର ଉତ୍ତର ଦେଇକି ଦେଖନ୍ତୁ, ଜଣାପଡ଼ିଯିବ ଆପଣମାନେ କେତେ ମେଣ୍ଟାଲି ଷ୍ଟ୍ରଙ୍ଗ ଅଛନ୍ତି। ଆପଣମାନେ କେବଳ ମାଇଣ୍ଡ ଟିକେ ଖଟାନ୍ତୁ, ଆପଣମାନେ ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିବେ। ଆପଣମାନଙ୍କୁ ଏ ପ୍ରଶ୍ନ ପାଇଁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଆପଣମାନଙ୍କର ସମୟଟି ଶେଷ ହେଇଯାଇଛି। ଏ ପ୍ରଶ୍ନର ଉତ୍ତରଟି ହେଉଛି ଜୋତା। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଚଲାଇଲେ ଚାଲେ କିନ୍ତୁ ଆଗକୁ ଯାଇପାରେ ନା, ସେ କିଏ? ପ୍ରଶ୍ନଟି ଆଉ ଥରେ କହୁଛି, ଚଲାଇଲେ ଚାଲେ କିନ୍ତୁ ସେ ଆଗକୁ ଯାଇପାରେ ନା, ସେ କିଏ? ଏ ପ୍ରଶ୍ନ ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଆପଣମାନଙ୍କର ସମୟଟି ଶେଷ ହେଇଯାଇଛି। ଏ ପ୍ରଶ୍ନର ଉତ୍ତରଟି ହେଉଛି ପଙ୍ଖା। ପଙ୍ଖାକୁ ଚଲାଇଲେ ଚାଲେ କିନ୍ତୁ ଆଗକୁ ଯାଇପାରେ ନା। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। କିଏ ସବୁବେଳେ ଉଡ଼ୁଥାଏ କିନ୍ତୁ ଜାଗା ଛାଡ଼ି କୁଆଡ଼େ ଯାଏ ନା? ପ୍ରଶ୍ନଟି ଆଉ ଥରେ କହୁଛି, କିଏ ସବୁବେଳେ ଉଡ଼ୁଥାଏ କିନ୍ତୁ ଜାଗା ଛାଡ଼ି କୁଆଡ଼େ ଯାଏ ନା? ଏ ପ୍ରଶ୍ନ ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଆପଣମାନଙ୍କର ସମୟଟି ଶେଷ ହେଇଯାଇଛି। ଏ ପ୍ରଶ୍ନର ଉତ୍ତରଟି ହେଉଛି ପତାକା। ପତାକା ସବୁବେଳେ ଉଡ଼ୁଥାଏ କିନ୍ତୁ କୁଆଡ଼େ ବି ଯାଇପାରେ ନା। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ମୁଣ୍ଡବାଲ ଓ ଫଳ କେଉଁ ଗୁଣରେ ସମାନ? ପ୍ରଶ୍ନଟି ଆଉ ଥରେ କହୁଛି, ମୁଣ୍ଡବାଲ ଓ ଫଳ କେଉଁ ଗୁଣରେ ସମାନ? ଏ ପ୍ରଶ୍ନ ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଆପଣମାନଙ୍କର ସମୟଟି ଶେଷ ହେଇଯାଇଛି। ଏ ପ୍ରଶ୍ନର ଉତ୍ତରଟି ହେଉଛି ଉଭୟ ପାଚନ୍ତି। ମୁଣ୍ଡ ବାଲ ବି ପାଚେ ଏବଂ ଫଳ ମଧ୍ୟ ପାଚେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ମୋ ଠାରୁ ଯେତେ କାଢ଼ି ନେବ ମୁଁ ସେତେ ବଡ଼ ହେବି, ମୁଁ କିଏ? ପ୍ରଶ୍ନଟି ଆଉ ଥରେ କହୁଛି, ମୋ ଠାରୁ ଯେତେ କାଢ଼ି ନେବ ମୁଁ ସେତେ ବଡ଼ ହେବି, ମୁଁ କିଏ? ଏ ପ୍ରଶ୍ନ ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଆପଣମାନଙ୍କର ସମୟଟି ଶେଷ ହେଇଯାଇଛି। ଏ ପ୍ରଶ୍ନର ଉତ୍ତରଟି ହେଉଛି ମୁଁ ହେଲି ଗାଢ଼। ଚାଲନ୍ତୁ, ଶେଷ ପ୍ରଶ୍ନଟି ଦେଖିବା। କାହାର ଶଯ୍ୟା ଅଛି କିନ୍ତୁ ଶୁଏ ନାହିଁ? ପ୍ରଶ୍ନଟି ଆଉ ଥରେ କହୁଛି, କାହାର ଶଯ୍ୟା ଅଛି କିନ୍ତୁ ଶୁଏ ନାହିଁ? ଏ ପ୍ରଶ୍ନ ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଆପଣମାନଙ୍କର ସମୟଟି ଶେଷ ହେଇଯାଇଛି। ଏ ପ୍ରଶ୍ନର ଉତ୍ତରଟି ହେଉଛି ନଦୀ। ନଦୀର ଶଯ୍ୟା ଅଛି କିନ୍ତୁ ସେ ଶୁଏ ନାହିଁ। ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ମଜା ଲାଗିଥିବ ବୋଲି ଆମର ଆଶା ଏବଂ ବିଶ୍ୱାସ। ଆପଣମାନେ ଏମିତି ଭିଡ଼ିଓ ସବୁଦିନ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ। ଏବଂ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ରୁ ଆମକୁ ଦୁଇ ଗୁଣା ଶକ୍ତି ମିଳିଥାଏ ଭିଡ଼ିଓ ବନାଇବାରେ। ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା।